ମଲ୍ଲିକ ବାବୁ, ଆପଣ ଖରାପ ଭାବିବେନି, ମୁଁ ଖାଲି ନାଁଟା ଟାଇଟେଲଟା କହୁଛି, ନାଁ କହୁନି, ଖରାପ ଭାବିବେନି, ମୁଁ ହେଲେ ଭୁଲ ମାଗି ନେଉଛି। କୁଟେ ଧରା ପଡ଼ିଲେଣି, କୁଟେ ଆଉ ଆଶିଷ ସିଂ ଦୁଇଟା ବଡ଼ ଗୁଣ୍ଡା। ମୁଁ ସାର୍ବଜନିକ ମଞ୍ଚରେ କହିକି ଯାଉଛି, ଓଡ଼ିଶାର ଜନମତକୁ ଯେଉଁମାନେ ନାଲି ଆଖି ଦେଖେଇକି, ଠେଙ୍ଗା ଦେଖେଇକି ଜୋର ଜବରଦସ୍ତି କରିବେ, ଏଥିରେ ଓଡ଼ିଆ ଲୋକ ତାର ଜବାବ ଦେବ। ହଁ ନା ନାହିଁ? ଜବାବ ଦେବ ନା ନାହିଁ? ନିର୍ବାଚନ ଆୟୋଗ କାଲି ସେମାନଙ୍କୁ ଉଚିତ ପଦକ୍ଷେପ ନେଇଛି। ଓଡ଼ିଆ ଭାଷାଭାଷୀ ଯେ ବି ସରକାରୀ କର୍ମଚାରୀ ହୁଅନ୍ତୁ, ମୁଁ ଯୋଡ଼ ହସ୍ତରେ ଆପଣଙ୍କୁ ନିବେଦନ କରୁଛି, ଓଡ଼ିଶାର ପୁଞ୍ଜିକୁ ଲୁଟ୍ କରିକି ନାଚ ତାମସା ଚାଲିବ। ମୋର ଏଠିକାର ପ୍ରାଥମିକ ଶିକ୍ଷକକୁ ବ୍ଲକ ଗ୍ରାଣ୍ଟରେ ରଖାଯିବ, ସ୍ଥାୟୀ ଚାକିରି ହେବ ନାହିଁ, ଦରମା ମିଳିବ ନାହିଁ, ମୋ ପିଲାମାନେ ପାଠ ପଢ଼ିବେ ନାହିଁ, ମୋ ପିଲାମାନଙ୍କୁ, ମୋ ଝିଅମାନଙ୍କୁ ନର୍ସ ଚାକିରି ମିଳିବ ନାହିଁ, ଡାକ୍ତର ହେବେ ନାହିଁ, ମୋ ରାଜ୍ୟ ରୁଗ୍ଣ ହେବ। ଏଇଟା ନବୀନ ବାବୁଙ୍କର ଶାସନର ଉପଲବ୍ଧି।